ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ନେଇ ଆସିଛି ଗୋଟେ ସୁନ୍ଦର ନିଯୁକ୍ତି, ଯାହାକି ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ନିଯୁକ୍ତି ଆସିଛି, ଯାହାକି ଯେଉଁଥିରେ ମୋଟ ଭ୍ୟାକାନ୍ସି ରହୁଛି 1072ଟି ପଦବୀ। ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍, ଉଭୟ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଦଶମ, ITI କିମ୍ବା ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ, ଯାହାକି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି କି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ଆସିଛି, ଗୋଟେ ଭଲ ସୁଯୋଗ ରହିଛି। ତେଣୁ ଏମିତି ସୁଯୋଗ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ, କାରଣ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ଆଉ ଦରମା ମଧ୍ୟ ଭଲ ରହିଛି, ଯାହାକି 25,500 ଟଙ୍କାରୁ ଆପଣଙ୍କର ସାଲାରୀ ପ୍ୟାକେଜ୍ ଆରମ୍ଭ ହୋଇଯାଉଛି। ତେଣୁ ସବୁକିଛି ଉପରେ ଦେଖିବାକୁ ଗଲେ ବହୁତ ଭଲ ନିଯୁକ୍ତିଟି ଆସିଛି। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସେଠି ସବୁ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି, ସେ ଅନୁସାରେ ଫଲୋ କରନ୍ତୁ ଏବଂ ନିହାତି ଭାବରେ ଆବେଦନ କରନ୍ତୁ। ତା ପୂର୍ବରୁ ଗୋଟେ ଅନୁରୋଧ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଆଗକୁ ଯାହା ବି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର କିମ୍ବା ଆମର ଯାହା ବି କିଛି private job, latest private job ଓଡ଼ିଶାରେ ଆସିବ, ତାର ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ଆପଣ ସିଟି ଏବଂ ବିଏଡ଼୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମର ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ସେଥିରେ ଯୋଡ଼ି ହୁଅନ୍ତୁ। ସିଟି ଏବଂ ବିଏଡ଼୍ ଉପରେ ସବୁକିଛି ଇନଫର୍ମେସନ୍ ସେଠି ପାଇପାରିବେ। ତା ସହିତ ଆପଣଙ୍କର ସିଲାବସ୍ ଅନୁସାରେ ବିଭିନ୍ନ କ୍ଲାସ୍ ମଧ୍ୟ ଆପଣ ସେଠି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ, ଯାହାକୁ ଆପଣମାନେ ବିଏସ୍ଏଫ୍ କହୁଛନ୍ତି। ସେଇ ବିଏସ୍ଏଫ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି 1072ଟି ପଦବୀ ପାଇଁ ଭେକାନ୍ସି ଆସିଛି। ଆଉ ଯଦି ଆମେ ପୋଷ୍ଟ କଥା କହିବା, ଏଠି ଆପଣ ଦେଖିପାରୁଥିବେ ଦୁଇ ପ୍ରକାରର ରହୁଛି ଆପଣଙ୍କର ଟ୍ରେଡ୍ ରହୁଛି। ଗୋଟେ ରହୁଛି head constable radio operator trade ଗୋଟେ ରହୁଛି, ଆଉ ଗୋଟେ ରହୁଛି ହେଡ଼୍ କନେଷ୍ଟବଲ ରେଡ଼ିଓ ମେକାନିକ୍। ଏମିତି ଦୁଇ ପ୍ରକାରର ରହୁଛି ଟ୍ରେଡ୍। ଦେଖନ୍ତୁ, ରେଡ଼ିଓ ଅପରେଟର ପାଇଁ ଆପଣଙ୍କର ରହୁଛି 300ଟି ପଦବୀ ପାଇଁ ଭେକାନ୍ସି ଆସିଛି, ଆଉ ହେଡ଼୍ କନେଷ୍ଟବଲ ରେଡ଼ିଓ ମେକାନିକ୍ ପାଇଁ ଆପଣଙ୍କର 772ଟି ପଦବୀ ପାଇଁ ଭେକାନ୍ସି ଆସିଛି। ମୋଟରେ ଆପଣଙ୍କର ରହିଛି 1072ଟି ପଦବୀ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେବେ, ତାହେଲେ ନିହାତି ଭାବରେ ଆବେଦନ କରିବେ। ଏବଂ ଏଲିଜିବିଲିଟି କଥା ଯଦି କହିବା, ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଇଲିଜିବୁଲ୍। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଆଉ ଜବ୍ ଲୋକେସନ୍ କଥା ଯଦି କହିବା, ଯଦି ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଆମ ଭାରତର କୌଣସି ସ୍ଥାନରେ ବି ନିଯୁକ୍ତି ପାଇପାରନ୍ତି। ତା ସହିତ ଇଏ ଥିଲା ଏଲିଜିବିଲିଟି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ଏବଂ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ୱେବସାଇଟ୍ ରହିଛି, ଯାହାକି recruitment.bsf.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ, ଅର୍ଥାତ୍ ଆପ୍ଲାଏ ଆପଣଙ୍କର ଆରମ୍ଭ ହେବ, ଯାହାକି 14 ମେ 2019, ମେ 14 2019ରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେବ। ଏବଂ ଆପଣଙ୍କର ଆପ୍ଲାଏର ଶେଷ ତାରିଖ ରହିବ, ଯାହାକି ରେଜିଷ୍ଟ୍ରେସନର କ୍ଲୋଜ୍ ଡେଟ୍, ଶେଷ ତାରିଖ ଆପଣଙ୍କର ରହିବ 12 ଜୁନ୍ 2019, ଅର୍ଥାତ୍ ମେ 14ରୁ ଜୁନ୍ 12 ତାରିଖ ଭିତରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନିହାତି ଭାବରେ ଡେଟ୍କୁ ମନେ ରଖନ୍ତୁ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯାହାକି ଜେନେରାଲ ଏବଂ OBC, ତା ସହିତ EWS candidates ମାନଙ୍କ ପାଇଁ। ଏବଂ ଯେଉଁ ରହିଛି ଆମର SC, ST, ex serviceman ଏବଂ ଓମେନ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ପ୍ରଥମ ଲାଇନ୍କୁ ଏଠି ନଜର ପକାନ୍ତୁ, ଯାହାକି ପ୍ରଥମେ ରହିଛି ଆପଣଙ୍କର ଦଶମ ପାସ୍ କରିଥିବା ଦରକାର, ତା ସହିତ ITI in relevant trade। ଅର୍ଥାତ୍ ଏଠି ଯେଉଁ ଦୁଇଟି ଟ୍ରେଡ୍ର ରିକ୍ରୁଟମେଣ୍ଟ ରହୁଛି, ଏଠି ଆପଣ ଯେଉଁ ଦେଖିଲେ, ଗୋଟେ ହେଉଛି ରେଡ଼ିଓ ଅପରେଟର, ଆଉ ଗୋଟେ ରହୁଛି ରେଡ଼ିଓ ମେକାନିକ୍। ତ ଏଇ ଦୁଇଟି ଟ୍ରେଡ୍ରେ ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର, ଯାହାକି ପ୍ରଥମ ଲାଇନ୍ ଏଠି ଆପଣ ଦେଖିପାରୁଥିବେ, 10th with ଏଠି ଆପଣଙ୍କର ରହୁଛି ITI, relevant ଟ୍ରେଡ୍ରେ ITI ପାସ୍ କରିଥିବା ଦରକାର। ତେଣୁ ଯେଉଁମାନଙ୍କର ରିଲେଭେଣ୍ଟ ଟ୍ରେଡ୍ରେ ITI ପାସ୍ କରିଛନ୍ତି, ଭଲ କଥା। ଯଦି ନାହିଁ, ତାହେଲେ ଅର୍ରେ ଆଉ ଗୋଟେ କ୍ୱାଲିଫିକେସନ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ଯାହାକି ଆପଣଙ୍କୁ +2 ପାସ୍ କରିଥିବା ଦରକାର, ଯାହାକି PCM subject ଥାଇକି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବଜେକ୍ଟ ଥାଇକି ଆପଣ +2 ପାସ୍ କରିଥିବା ଦରକାର, ଯାହାକି ସେ +2ରେ ଆପଣ 60% ମାର୍କ ରଖିଥିବା ଦରକାର। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, PCM ଅର୍ଥାତ୍ ସାଇନ୍ସ, ଆପଣ +2 ସାଇନ୍ସ ଯଦି ପାସ୍ କରିଛନ୍ତି ଏବଂ 60% ମାର୍କ ରଖିଛନ୍ତି, ଆପଣ ଆବେଦନ କରିପାରିବେ। କିମ୍ବା ଏଠି ଯେଉଁ ପ୍ରଥମ ଲାଇନ୍ରେ ଆପଣଙ୍କର ରହିଛି, ଦଶମ ସହିତ ଯଦି ରିଲେଭେଣ୍ଟ ଟ୍ରେଡ୍ରେ ଆପଣ ITI complete କରିଛନ୍ତି, ଆପଣ ଆବେଦନ କରିପାରିବେ। ତେଣୁ ଯେଉଁମାନେ +2 ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆରାମସେ ଏଠି ଆବେଦନ କରିପାରିବେ ଯଦି 60% ମାର୍କ ରଖିଛନ୍ତି। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ରହୁଛି, ଯାହାକି 12/6/2019 ସୁଦ୍ଧା ଆପଣଙ୍କୁ 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର। ତା ସହିତ ଏଠି OBC ଏବଂ SC, ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଏଠି ଆପଣ ଦେଖିପାରୁଥିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଯାହାକି ଦୁଇଟି ଫେଜ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି। ଦେଖନ୍ତୁ, ମୁଁ କ'ଣ କରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଏଇ ନୋଟିଫିକେସନ୍ର, ଏଇ ଆଡ଼ଭର୍ଟାଇଜମେଣ୍ଟର। ଆପଣ ସେଥିରେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ଏହାର ସମ୍ପୂର୍ଣ୍ଣ ତଥ୍ୟ ସେଠି ଆପଣ ପାଇପାରିବେ। ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, କେତେ ମାର୍କର ଏକ୍ଜାମ୍ ହେବ, କ'ଣ କ'ଣ ସିଲାବସ୍ ରହିବ, ତା ସହିତ ପିଇଟି ଟେଷ୍ଟରେ କ'ଣ କ'ଣ ରହୁଛି, ଆପଣଙ୍କର ଫିଜିକାଲି ଷ୍ଟାଣ୍ଡାର୍ଡ଼ରେ କେତେ କ'ଣ ହାଇଟ୍ ରହୁଛି, କେତେ କ'ଣ ଆପଣଙ୍କର ଏଠି କେତେ ରନିଂ କରିବାକୁ ପଡ଼ିବ, କେତେ କ'ଣ ଯାହା ବି କିଛି ସବୁ ରହୁଛି, ସେଠି ସବୁ ଇନଫର୍ମେସନ୍ ଅଛି। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ, ତାପରେ ସବୁ କିଛି ଇନଫର୍ମେସନ୍ ସେଠି ଅଛି। ଆପଣମାନେ ଦେଖନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଆନ୍ସର୍ ନିହାତି ଭାବରେ ରଖିବି। ତାପରେ ଆପଣଙ୍କର ରହୁଛି ଏଇ ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ କଥା କୁହ, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା କୁହ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା, ଡକୁମେଣ୍ଟ ଭେରିଫିକେସନ୍, ତା ପାଇଁ ଡେଟ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କର ଡେଟ୍ ରହୁଛି 28 ଜୁଲାଇ 2019। ଏବଂ ଆପଣଙ୍କର ଯେଉଁ PET, PST, document verification ପାଇଁ ଡେଟ୍ ରହୁଛି ଯାହାକି 9 ଅକ୍ଟୋବର 2019। ଏବଂ ଆପଣଙ୍କର ତାପରେ ଯେଉଁ ମେଡ଼ିକାଲ ଟେଷ୍ଟ ହେବ, ସେଥିପାଇଁ ଡେଟ୍ ରହୁଛି 30 ଜାନୁଆରୀ 2020 ମସିହା। ତେଣୁ ଇଏ ରହୁଛି ଆପଣଙ୍କର ଡେଡଲାଇନ୍ ଏକ୍ଜାମକୁ ନେଇକି। ତା ସହିତ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ବଢ଼ିଆ ପ୍ୟାକେଜ୍ ରହିଛି, ଯାହାକି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି। ତେଣୁ ଗୋଟେ ସୁନ୍ଦର ସାଲାରୀ ସ୍କେଲ୍ ରହିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ପରସେଣ୍ଟେଜ୍ ରଖିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଗୋଟେ ସୁନ୍ଦର ଡିଫେନ୍ସ ଲାଇନ୍ ଜବ୍ ରହିଛି ଆପଣମାନଙ୍କ ପାଇଁ। ତେଣୁ ଏମିତି ସୁଯୋଗକୁ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଆଶା କରୁଛି ଏହି ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କର ତଥା ରାଜ୍ୟ ସରକାର କିମ୍ବା ଯାହା ବି ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଓଡ଼ିଶାରେ ଆସିବ, ତାର ନୋଟିଫିକେସନ୍ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିଦେବେ ସାଙ୍ଗସାଥିକୁ, ସମସ୍ତେ ନିହାତି ଭାବରେ ଜାଣିବା ଦରକାର ଆଉ ସେମାନେ ଆବେଦନ କରିବା ଦରକାର। ତ ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।